ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସମୟର ହେଲାଣି ଆସିକି, ହଁ, ତ ସମୟରେ ହେଲାଣି ଆସିକି ଦେଖିପାରୁଥିବେ 5:30 ପାଖାପାଖି। ସକାଳୁ ସକାଳୁ ବାହାରିଲୁ ଆମେ କ'ଣ ଭୁବନେଶ୍ୱର। ଥଣ୍ଡା ଥଣ୍ଡା ତ ଲାଗୁଛି, ଯିବାକୁ ତ ଯେମିତି ହେଲେ ପଡ଼ିବ। ତ ଚାଲନ୍ତୁ ବାହାରିବା ଏବେ। ଆଉ ଏଇ ଟିକେ ଟିକେ ଖରା ପଡ଼ିଗଲାଣି ନା, ସମୟରେ ଆସିକି 6:30 ହେଲାଣି। ତ ସାଙ୍ଗମାନେ, କ'ଣ ନା କ'ଣ ହେଇଥିଲା, ହଁ, ସେ 5ଟା 5:30ରେ ବାହାରିଲୁ, 8ଟା ବେଳକୁ ଆସିକି ଭୁବନେଶ୍ୱରରେ। 2.5 ଘଣ୍ଟାରେ ଆମେ ଚାନ୍ଦବାଲିରୁ ଭୁବନେଶ୍ୱର ପଳେଇ ଆସିଲୁ। ଆଉ ଆସିଲା ପରେ ଘର ପୁରା ଯାବତୀୟ ଅଳିଆ ହେଇକି ପଡ଼ିଛି, ଆଉ ତାକୁ ଟିକେ ବାଗାବାଗି କରିବି। ସ୍ୱାମୀ ମୋର ପଳେଇଗଲେଣି ଅଫିସ୍। ଆଜି ଗୋଟେ ବଢ଼ିଆ ଜିନିଷଟେ ତାଙ୍କୁ ଖାଇବାକୁ ଦେଇଛି, ଓଟ୍ସ ଆମଲେଟ୍। ମୋର କିନ୍ତୁ ଆଉ ମୋତେ ଲାଗୁଛି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିପାରିବିନି, ସେ ପଳେଇଗଲେଣି। ମୁଁ ଯାଉଛି ଅନ୍ୟାନ୍ୟ କାମ ସବୁ ସାରିବି, ସାରିକି ତାପରେ ମୁଁ ଅଲରେଡ଼ି ଘରୁ ଗାଧୁଆ କରିକି ଆସିଛି, ଫିର୍ ବି ଆଉ ଥରେ ଟିକେ ଗାଧୁଆ କରିବି ମୋତେ ଯାହା ଲାଗୁଛି। ସାରିକି ଯାଉଛି ଠାକୁର ଫାକୁର ପୂଜାପୂଜି କରିକି ଆରମ୍ଭ କରିବି ମୋର କର୍ମ, ରୋଷେଇ ଫୋଷେଇ କରିବି। ଆସିଲା ବେଳକୁ ମାଛ ଫାଛ ଟିକେ ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ମୁଁ ଆଗ ରେଡ଼ି ହେଇଯାଏ, ମାନେ ବାହାରି ପଡ଼େ, ମାନେ କାମ ଟିକେ ସାରିକି ଟିକେ ରେଡ଼ି ହେଇଯାଏ। ତ ସାଙ୍ଗମାନେ, ସ୍ୱାମୀ ମୋର ଏବେ କଲ୍ କରିଥିଲେ କ'ଣ ନା ଆସିବେ ଖାଇବା ପାଇଁ, କାରଣ ସେ ପଳେଇଥିଲେ ନା ସେମିତି ଆସିବେ ଖାଇବା ପାଇଁ। ମୁଁ ଯାଉଛି, ମୁଁ ଆଗ ରୋଷେଇ କରିଦେବି। ଆଜି ଗୋଟେ ବଢ଼ିଆ ପ୍ରୋସେସ୍ରେ ଗୋଟେ ରୋଷେଇ କରିବି, ମୁଁ କେବେ ବି କରିନି, ତ କରିବି, ସେଇଟା ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ ବନେଇବା। ଇଏ ରହିଲା ମୋର ମାଛ, ପଡ଼ିଲା ହଳଦୀ, ତାପରେ ପଡ଼ିଲା ଲୁଣ, ବାସ୍। ଏବେ ତାକୁ ଗୋଳେଇ ଦେଉଛି। ଆକୁ ଫାଷ୍ଟ ଭାଜି ନେବା। ମାଛ ତ ଧୋଇ ଧୋଇକି ରଖିଦେଲି। ଏବେ କ'ଣ ନା ଗୋଟେ ତାର ମସଲା ବନେଇ ନେଉଛି। ଏଠି ମୁଁ ସୋରିଷ ନେଇଯାଇଛି ଆଉ ରସୁଣ ଟିକେ ନେଇଯାଇଛି। ଆଗ ଏଇଟାକୁ ଫାଷ୍ଟ ଟିକେ ଗୁଣ୍ଡ କରିନେବା। ଏମିତି ଗୁଣ୍ଡ ହେଇଯାଇଛି ସାଙ୍ଗମାନେ। ଏଥିରେ ଏବେ ଟିକେ ଦେଇଦେଉଛି ଧନିଆ ଗୁଣ୍ଡ ଅଳ୍ପ ଟିକେ। ମୁଁ ଏ ସବୁ ପକେଇକି ଏକାବେଳେ ହିଁ ତାକୁ ବାଟି ନେବି। ଜିରା ଗୁଣ୍ଡ ଅଳ୍ପ, ଏଇଟା ହେଲା ଲଙ୍କା ଗୁଣ୍ଡ, ଟିକେ ହେବ ହଳଦୀ ଗୁଣ୍ଡ, ଏଠି ଅଳ୍ପ ଟିକେ ଲୁଣ ନେଇଯାଇଛି, 2ଟା ଟମାଟୋ ବି ସାଙ୍ଗମାନେ ନେଇଯାଇଛି। ଆକୁ ଭଲସେ ଏବେ ପେଷ୍ଟ କରିଦେବା। ଏଠି ବନିଗଲା ସାଙ୍ଗମାନେ। ଚାଲନ୍ତୁ ମାଛଟା ଏବେ ଭାଜିବା। ତ ମାଛ ଚାଲନ୍ତୁ ଭାଜିଦେବା ସାଙ୍ଗମାନେ। ଏଠି ତେଲ ଗରମ ହେଇଗଲାଣି। ମାଛ ଏଠି ଭାଜି ହେଇଗଲା ସାଙ୍ଗମାନେ। ଏବେ କ'ଣ ନା ଆଳୁ ରଖିଥିଲି, ଆଳୁକୁ ଭାଜି ନେଉଛି। ଏଠି ସାଙ୍ଗମାନେ କ'ଣ କଲି ନା ଆଳୁଟା ବି ଭାଜିକି ମାନେ କାଢ଼ି ଦେଇଛି। ଏବେ ଏଠି ରଖିଛି ବାଇଗଣ ଆଉ ଭେଣ୍ଡି, ତାକୁ ବି ପକେଇକି ଏବେ ଭାଜି ନେଉଛି। ମୁଁ କେବେ ଆଳୁ ବାଇଗଣ ଭେଣ୍ଡି ଫେଣ୍ଡି ଦେଇକି ପୁଣି ଦହି ବି ଦେବି, ବୁଝିଲେ କି? ମୁଁ ଏମିତି କେବେ ବି କରିନି। ଆଗେ ଟିକେ ଭାଜିଦେବା ଫାଷ୍ଟ। ଭେଣ୍ଡି ବାଇଗଣକୁ ବି ସାଙ୍ଗମାନେ ଭାଜିକି କାଢ଼ି ନେଲି। ତ ଏବେ ଚାଲନ୍ତୁ ତରକାରୀଟା ବନେଇବା। ସେଇ କଡ଼େଇରେ ପକେଇ ଦେଉଛି ଗୋଟେ ପିଆଜ। ପିଆଜଟାକୁ ଟିକେ ଭାଜିଦେବା। ପିଆଜଟା ଏଠି ଭାଜି ହେଇଗଲାଣି। ଏବେ ସେ ଯେଉଁ ମସଲାଟା ବାଟିଥିଲି ସେଟା ଦେଇଦେଉଛି। ଏଥିରେ ତ ସବୁ ମସଲା ମାନେ ମୁଁ ପକେଇକି ଏକାଳେ ବାଟି ନେଇଛି, ଆଉ କିଛି ବି ମୋତେ ପକେଇବାର ହିଁ ନାହିଁ, କିଛି ବି ଆଡ଼୍ କରିବାର ନାହିଁ। ଟମାଟୋ ବି ବାଟି ଦେଇଛି। ମସଲା ଏଠି ଟିକେ ଭାଜି ହେଇଗଲାଣି ସାଙ୍ଗମାନେ। ଆକୁ ବେଶୀ ସମୟ ବି ଭାଜିବାର ନାହିଁ, ଯେହେତୁ ସୋରିଷ ମସଲାଟା ଏଠୁ ଭାଜିବାର ଗୋଟେ 1.5 ମିନିଟ୍ ହେଇଯାଇଛି। ଏବେ ଏଠି ଦହି ରଖିଥିଲି, ପକେଇ ନେଉଛି। ଦହିଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯାହାଫଳରେ କି ସେ ଆଉ ଫାଟି ନଥାଏ।
ଆକୁ ଆଉ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଏବେ ଏଥିରେ ଆଳୁ ଦେଇଦେଉଛି ସାଙ୍ଗମାନେ। ଆଳୁଟା ଯେହେତୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ଫୁଟିଗଲାଣି ସାଙ୍ଗମାନେ, ଦେଖିପାରୁଥିବେ, ବଢ଼ିଆ ଟକର ମକର ଟକର ମକର ହେଇକି ଫୁଟୁଛି। ଏବେ ଏଥିରେ ଝୋଳ ଦେଇଦେଉଛି ମୁଁ ଯେତିକି ଆବଶ୍ୟକ। ମୁଁ ସେଇ ଦହି ଜାଗାଟା ଧୋଇକି ଦେଇଦେଇଛି। ବାସ୍, ଏତିକି ଝୋଳ କରିବାର ଅଛି। ସେ ପୁଣି ଆଳୁ ସିଝିବ। ଏଠି ଝୋଳ ବଢ଼ିଆ ସେ ଫୁଟିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଦେଖିବା, ହଁ, ଆଳୁ ବି ସିଝିଗଲାଣି। ଏବେ ଏଥିରେ ଦେଇଦେଉଛି ମାଛ, ବାଇଗଣ, ଭେଣ୍ଡି ସବୁ ଦେଇଦେଲି ଏକାବେଳେ। ଆକୁ ଆଉ 2 ମିନିଟ୍ ଫୁଟେଇଦେବା, ତାପରେ ମୋର ରେଡ଼ି। ଆଉ ନୂଆ ଷ୍ଟାଇଲର ମାଛ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍। ସ୍ୱାମୀ ତ ମୋର ଏଇନା ଆସିବେ, ଖାଇବେ, ଟେଷ୍ଟଟା ଆପଣଙ୍କୁ କହିବେ। ତ ଆଉ 2 ମିନିଟ୍ ଫୁଟିଯାଉ। ହଁ, ତ ସାଙ୍ଗମାନେ, ଏବେ ଏଥିରେ ଦେଇଦେଉଛି ଲୁଣ। ମୁଁ କହିବାକୁ ଭୁଲି ଯାଇଥିଲି, ମାନେ ପକେଇବାକୁ ବି, ମାତ୍ର ଅଳ୍ପ ଦରକାର ଅଛି। 2 ମିନିଟ୍ ଫୁଟିଲା ପରେ ମାଛ ତରକାରୀ ମୋର ବନିକି ରେଡ଼ି।
ତ ସାଙ୍ଗମାନେ, ତ ଆସିଗଲେ ସ୍ୱାମୀ ମୋର, ତାଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ବାବୁ ଖାଉଛନ୍ତି ବସିକି, ମାତ୍ର ମୋବାଇଲରେ ଲାଗିଛନ୍ତି। ଅଫିସ୍ ଟାଇମ୍ରେ ସେ ଲଞ୍ଚ ଆୱାରରେ କେବେ ବି ଆସନ୍ତିନି ଖାଇବା ପାଇଁ, ତ ପଳେଇ ଆସିଛନ୍ତି। ସେଥିପାଇଁ କହିଲେ, ଯେହେତୁ ଗାଁରୁ ଆସିଥିଲେ ଟିକେ ଥକା ଲାଗୁଥିଲା, କହିଲେ ଯେ ମୋତେ ଥକା ଲାଗୁଛି, ତ ଟିକେ ଖାଇବି, ତାପରେ ଟିକେ ରେଷ୍ଟ ନେଇକି ଯିବି ବୋଲି। ଆଉ ତ ସେଇ ଚକରରେ ହିଁ ପଳେଇ ଆସୁଛନ୍ତି। ତ ସେ ତ ଖାଉଛନ୍ତି, ଛାଡ଼ନ୍ତୁ। ଏଇଟା ହେଉଛି ମୋର ଖାଇବା, ଦେଖିପାରୁଥିବେ ଆପଣମାନଙ୍କୁ ଏଇଟା ଯେମିତି ଦେଖାଯାଉଛି, ତାର ଟେଷ୍ଟ ବି ସାଙ୍ଗମାନେ ସିରିୟସଲି ମାନେ ପୁରା ଅଲଗା ଲେବୁଲର ପୁରା ଟେଷ୍ଟ। ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ଟେଷ୍ଟ କ'ଣ ଥିଲା ବୋଲି। ତ ମାନେ ମୁଁ ଯେଉଁ ଜିନିଷଟା କରେ, ମୋର ଗୋଟେ ନେଚର୍, ମୁଁ ଯେଉଁ ଜିନିଷଟା କରେ ଆପଣମାନଙ୍କୁ ହିଁ ସେଇଟା ଜଣାଏ, ନା କି କିଛି ମାନେ ଏମିତି ଢାବା ମାରିକି କୁହେ। ଯେଉଁଟା ମୋତେ ଭଲ ଲାଗେ ଭଲ ଲାଗେ, ଯେଉଁଟା ଭଲ ଲାଗେନି ମୁଁ ସେଇଟାକୁ କହିଦିଏ ଯେ ମୋତେ ଭଲ ଲାଗେନି ବୋଲି। ତ ମାଛ ମୁଣ୍ଡ ତ ମୋର ଫେଭରାଇଟ୍, ତାକୁ ଧରିକି ମୁଁ ଆରାମସେ ଖାଇଥିଲି। ସିରିୟସଲି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ କରିବି, ଏତେ ଟେଷ୍ଟି ହେଇଯିବ ବୋଲି ମୁଁ ନିଜେ ବି ଜାଣିନଥିଲି। ତ ସେପଟେ ସେ ଖାଉଛନ୍ତି, ଏପଟେ ମୋର ଖାଇବା। ଆପଣମାନେ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ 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 ଗୋଟେ ଥର ଏ ରେସିପି ବନାନ୍ତୁ। କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ତ ଚାଲନ୍ତୁ ପୁରା ଲଞ୍ଚଟାକୁ ମୋର ଏନ୍ଜୟ କରୁଛି। ଆପଣମାନେ ସବୁ ଲଞ୍ଚରେ କ'ଣ କ'ଣ ସବୁ କରିଲେ ମୋତେ କହିବେ ନିହାତି କମେଣ୍ଟରେ। ତ ଚାଲନ୍ତୁ, ଠିକ୍ ଅଛି। ଆଉ ଦେଖିଲେ ମୋର ଖାଇବା ପିଇବା ଏବେ କଣ୍ଟିନ୍ୟୁ ଚାଲିଛି। ତ ଖାଇ ପିଇକି ମୁଁ ଶୋଇ ଯାଇଥିଲି।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ପୁରା ଖାଇ ପିଇ ଦେଇକି ଶୋଇ ଯାଇଥିଲି। ଗାଁରୁ ଆସିଥିଲି ନା, ପୁରା ଥକା ହେଇଯାଇଥିଲି, ଅଜବ ଅଜବ ବି ଲାଗୁଥିଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସେ ଆସିଥିଲେ, କିନ୍ତୁ ମାତ୍ର ତାଙ୍କୁ ଆକ୍ଚୁଆଲି ଜୋର ଥଣ୍ଡା ହେଇଯାଇଛି, ଏତେ ଜୋର ଥଣ୍ଡା ହେଇଛି। ଆସିଲେ, ଖାଇଲେ, ଟିକେ ରେଷ୍ଟ ନେଲେ, ପୁଣି ଅଫିସ୍ ପଳେଇଗଲେ। ଏବେ ସନ୍ଧ୍ୟାର ପାଖାପାଖି 6:15 ପାଖାପାଖି ହେଲାଣି। ମୁଁ କ'ଣ ନା ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ ଚା କରୁଛି, ପିଇବି। ମୁଣ୍ଡଟା ଭାରି ଜୋର ବିନ୍ଧା ହେଉଛି ନା, ଚାଟା ପିଇବି। ଆଉ କ'ଣ ରାତିରେ ସେମିତି ସେଇଆ ଏକା ଅଣ୍ଡା ଫଣ୍ଡା ଟିକେ କରିବି ବୋଲି ଭାବିଛି। ରୁଟି ତ ଓଭିୟସଲି ହେବ, ତା ସହିତ ଅଣ୍ଡା ଭୁଜିଆ କି ଅଣ୍ଡା ଚିଲି କରିକି ଭାବୁଥିଲି, କିନ୍ତୁ ଆଉ କରିପାରିବିନି, ଇଚ୍ଛା ନାହିଁ। ଆଉ ଅଣ୍ଡା ଭୁଜା ଫୁଜା କରିଦେବି, ରୁଟି ଫୁଟି ଏମିତି ହେବ। ଆଉ ଆପଣମାନଙ୍କୁ କହୁଛି, ମାଛଟା ଯେଉଁ ଆଜି ବନେଇଥିଲି ସାଙ୍ଗମାନେ, କ'ଣ ଲାଗୁଥିଲା! ଗୋଟେ ଥର, କେବଳ ଗୋଟେ ଥର ହିଁ ଆପଣ ବନାନ୍ତୁ, ଖାଇକି କହିବେ କେମିତି ଲାଗୁଛି ବୋଲି। ମୁଁ ଯେମିତି କରିଥିଲି ସେମିତି ଏକା କରିବେ। ତ ଚାଲନ୍ତୁ, ଠିକ୍ ଅଛି, ମୋ ଚାଟା ହେଇଯାଉ। ଚାଟା ବସିଛି, କଥା ହେଉଛି ଆପଣମାନଙ୍କ ସହିତ।
ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ସ୍ୱାମୀ ମୋର ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ରାତିର 11ଟା ବାଜିଲାଣି। ଅଫିସରେ ବାର୍ଥଡେ ପାର୍ଟି ଲାଗି କେକ୍ ଫେକ୍ କଟିଂ ଚାଲିଛି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ରଖୁଛି, bye, good night, love you, lots of love.